ରଜ ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ନେସନାଲ ଫାଉଁଣ୍ଡେସନ ପକ୍ଷରୁ ଆୟୋଜିତ ଧର୍ମଶାଳା ରଜ କୁଇନ୍ ଓ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଦୀର୍ଘ 2 ମାସ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରଜ କୁଇନ୍ ଅଡିସନ୍ ଆରମ୍ଭ ହୋଇଥିଲା। ସେମାନଙ୍କ ମଧ୍ୟରୁ 20 ଜଣ ପ୍ରତିଯୋଗୀ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପାଖାପାଖି 2000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ମେଗା ଫାଇନାଲ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ ସଭାପତିତ୍ୱରେ କେଡିଏନ୍ଏଫ୍ର ଅଧ୍ୟକ୍ଷ ତଥା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜେଡି ମୁଖପାତ୍ର ପ୍ରିୟନାଥ ମହାପାତ୍ର, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ପୂର୍ବତନ ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ଧର୍ମଶାଳା ଯୁବ ଜନତା ଦଳ ସଭାପତି କ୍ଷିତୀଶ ନାୟକ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରାଙ୍କ ସମେତ ବହୁ ସ୍ଥାନୀୟ ନେତୃମଣ୍ଡଳୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରଜ ମହୋତ୍ସବ କଳ୍ପତରୁ ଦାସ ନେସନାଲ ଫାଉଁଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ପ୍ରତିବର୍ଷ ହେଉଛି। ମୁଁ ବି ପ୍ରତିବର୍ଷ ଆସେ ଦେଖିବା ପାଇଁ। ଏ ପିଲାମାନଙ୍କର, ବିଶେଷ କରି ଝିଅମାନଙ୍କର, ଗ୍ରାମାଞ୍ଚଳରେ ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା ଅଛି, ସେ ପ୍ରତିଭାକୁ ବିକାଶ କରିବା ପାଇଁ ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗୋଟିଏ ଏକମାତ୍ର ଫୋରମ୍, ଯେଉଁଥିରେ ଯେ ଜିଲ୍ଲାର, ରାଜ୍ୟର ଫୋକସ୍ ପଡ଼ିବ ଏ ଝିଅମାନଙ୍କ ଉପରେ, ଝିଅମାନଙ୍କ ପ୍ରତିଭା ଉପରେ। ଏବଂ ଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହେଉଛି ଏବଂ ପ୍ରତିଭାବାନ ବ୍ୟକ୍ତିମାନେ, ପ୍ରତିଭାବାନ ଝିଅମାନଙ୍କର ପରିପ୍ରକାଶ ଘଟୁଛି।
ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଳ୍ପତରୁ ଦାସ ନେସନାଲ ଫାଉଁଣ୍ଡେସନ ତରଫରୁ ଧର୍ମଶାଳା ରଜ କୁଇନ୍ ଓ ମହୋତ୍ସବ ଆୟୋଜନ ହେଉଛି କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ। ପାଖାପାଖି 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଏ ପ୍ରକ୍ରିୟାର ଆଜି ଅନ୍ତ। ପ୍ରତି ପଞ୍ଚାୟତକୁ ଆମେ ଯାଇ ଯିବା ସହିତ ଅଡ଼ିସନ୍ ପ୍ରକ୍ରିୟା ପ୍ରତି ପଞ୍ଚାୟତ ୱାଇଜ୍ ଆରମ୍ଭ ହୋଇଥିଲା। ତାପରେ ପରେ ଜୋନ୍, ଆଜି ଆର ଫାଇନାଲ୍ ରାଉଣ୍ଡ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଆଜି ତାଙ୍କ ତନ୍ମଧ୍ୟରୁ 20 ଜଣ, ଯେଉଁମାନେ ବେଷ୍ଟ 20 ଜଣ, ସେମାନେ ଆଜି ଫାଇନାଲ୍ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ଭିତରୁ ଜଣେ କୁଇନ୍ ହେବେ, ଜଣେ ରନର୍ସ ଅପ୍ ହେବେ ଏବଂ ବାକି ସମସ୍ତେ ଫାଇନାଲିଷ୍ଟ ହିସାବରେ ଗଣା। ଆମର 2 ଜଣ ଆଜି ଅଛନ୍ତି ଯିଏ ବିଚାରକ ଭୂମିକାରେ ଅଛନ୍ତି, ସୁଚିସ୍ମିତା ମିଶ୍ର ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ସୀମାରାଣୀ ସାହୁ। ତା ଛଡ଼ା ଆମ ଟ୍ରଷ୍ଟର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟ ବୃନ୍ଦ ଅଛନ୍ତି ତଥା ଟ୍ରଷ୍ଟର ଚେୟାରପର୍ସନ ଏବଂ ଆମ ଧର୍ମଶାଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ରୂପେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ, କିଭଳି ଭାବରେ ଝିଅମାନେ, ମାଆମାନେ ଏକତ୍ରିତ ହୋଇ ରଜ ପାନ ଖାଇ, ପିଠା ଖାଇ, ଦୋଳି ଖେଳି ଆଜି ରଜ ମହୋତ୍ସବ ଏବଂ ରଜ କୁଇନ୍କୁ ଖୁସିରେ ପାଳନ କରୁଛନ୍ତି। କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନର ଲକ୍ଷ୍ୟ ମଧ୍ୟ ଏଇଆ, କିଭଳି ଭାବରେ ଝିଅମାନଙ୍କୁ, ମାଆମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେବା ତାଙ୍କ କଳାକୁ ଆଗକୁ ଆଣିବା ପାଇଁ ଏବଂ ଲୋକଲୋଚନକୁ ଆଣି ପ୍ରସ୍ଫୁଟିତ ହେବ ବୋଲି ଏହାର ଉଦ୍ଦେଶ୍ୟ ଯାହା ଥିଲା, ନିଶ୍ଚିତ ଭାବରେ ତାହା ଆଜି ସଫଳ ହେଇଛି।
ଏହି ଫାଇନାଲ ପ୍ରତିଯୋଗିତାରେ ଧର୍ମଶାଳା 2024 ରଜ କୁଇନ୍ ଭାବେ ସୁଭଦ୍ରା ବାରିକ ମୁକୁଟ ପିନ୍ଧିଥିଲେ। ରନର୍ସ ଅପ୍ ଭାବେ ନିରୁପମା ସେଠୀ ଚୟନ ହୋଇଥିଲେ। ସମସ୍ତ ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବିଚାରକ ଭାବେ ଅଭିନେତ୍ରୀ ସୁଚିସ୍ମିତା ମିଶ୍ର ଓ ସୀମାରାଣୀ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଫାଇନାଲ ପ୍ରତିଯୋଗିତା ଦେଖିବା ନିମନ୍ତେ ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ।
2 ବର୍ଷ ହେଲା, ଗତ 2 ବର୍ଷ ହେଲା ଫାଇନାଲିଷ୍ଟ ରହୁଥିଲି। ମୋତେ ବି ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ କୁଇନ୍ ହୁଏ ବୋଲି। ଫାଇନାଲି ମୁଁ ପାଇଗଲି ସେଇଟା। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ, ଯିଏକି ଏତେ ଭଲ ଅର୍ଗାନାଇଜେସନ୍ କରିଛନ୍ତି। ଆଉ ତାପରେ ଧନ୍ୟବାଦ ଦେବି ଆମର ସମସ୍ତ ବିଜେଡ଼ିର ଗର୍ଲସ ୱିଙ୍ଗସକୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଏତେ କଷ୍ଟ କରିକି ଝିଅମାନଙ୍କୁ ଏକାଠି କରିକି ଏତେ ଭଲ ପ୍ଲାଟଫର୍ମ ଦେଉଛନ୍ତି, ଯେଉଁଥିରେ କି ଆମେ ଆମର ସବୁକିଛି କଳା ପ୍ରଦର୍ଶନ କରିପାରୁଛୁ। ହାର ଜିତ ତ ସବୁବେଳେ ଥାଏ, ଏଇଟା ଗୋଟେ ସ୍ପେଶାଲ୍ ଫିଲିଙ୍ଗସ୍ ଥାଏ, ଯେଉଁଠିକି ଆମେ ଏଇଠି ଆମର ସେୟାର କରିପାରୁଛୁ। ଖୁସି ତ ବହୁତ ଲାଗୁଛି, ମୁଁ ସ୍ପିଚଲେସ୍, ମୁଁ କିଛି କହିବି ପାରୁନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ମାମାକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ତା ପାଇଁ ମୁଁ ଆଜି ଏଇଠି ଅଛି। ମୋତେ ପ୍ରାଇଜ୍ ସ୍ପେଶାଲି ମ୍ୟାଟର୍ କରୁନି, ଆଜି ବି ଏସବୁ ମୋତେ ମ୍ୟାଟର୍ କରୁନି, ବାସ୍ ମୋତେ ଟ୍ୟାଗ୍ ଦରକାର ଥିଲା କି ଧର୍ମଶାଳା ରଜ କୁଇନ୍, ତ ମୁଁ ସେଇଟା ପାଇଗଲି, ତ ମୋତେ ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ, 2 ବର୍ଷର ପରିଶ୍ରମରେ ଆଜି ମୁଁ ସଫଳତା ପାଇଛି, ତ ମୁଁ ବହୁତ ଏନ୍ଜୟ ବି କରିବି ଆଜି ଘରକୁ ଗଲେ।
ମୁଁ ତ ଦୀର୍ଘ 2 ବର୍ଷ ହେଲା ଆସୁଛି।
ଆଉ ମୋତେ ଜଜେସ୍ ହିସାବରେ ଡାକୁଛନ୍ତି। ପିଲାମାନଙ୍କର ଏଠି ବହୁତ ହି ମାନେ ତାଙ୍କର ପ୍ରତିଭା, ତାଙ୍କର ଇନର୍ ଟ୍ୟାଲେଣ୍ଟ, ବହୁତ ଜଣ ଗଡ଼୍ ଗିଫ୍ଟେଡ଼୍, ମାନେ ବହୁତ ମାନେ ଏଇସବୁ ଜିନିଷ ହେବା ଦ୍ୱାରା ତାଙ୍କର ଗୋଟେ ଏକ୍ସପୋଜ୍ ହେଉଛନ୍ତି ସେମାନେ, ଯେଉଁଟାକି ତାଙ୍କୁ ତାଙ୍କର ପରଫର୍ମାନ୍ସ ଦେଖିକି ସେଇ ହିସାବରେ ଆମେ ଜଜମେଣ୍ଟ କରୁଛୁ। ଆଣ୍ଡ ବହୁତ ଯାହା ହଉ, ଏଇ ରଜ ପର୍ବ ହେବା, ମାନେ ରଜ ପର୍ବ ଯେଉଁ ହେଉଛି, ଆଉ ତା ସାଙ୍ଗରେ ପିଲାମାନେ ଯେତେବେଳେ ତାଙ୍କର ଘରେ ତ ମସ୍ତି କରୁଛନ୍ତି, ଦେନ୍ ଏଇସବୁ ପ୍ରୋଗ୍ରାମ୍ ହେବା ଦ୍ୱାରା ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି, ଆଉ ସେମାନେ ବି ବହୁତ ମସ୍ତି କରୁଛନ୍ତି, ଦେନ୍ ଆମେ ବି ବହୁତ ଏନ୍ଜୟ କରୁଛୁ। ମାନେ thanks ଏ ଲଟ୍। ଏଇଟା ସେ କରିବାରୁ ପିଲାମାନେ ବହୁତ ପଞ୍ଚାୟତରୁ ଆସୁଛନ୍ତି ଆଉ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ସିଏ ତାଙ୍କ ପ୍ରତିଭା ଆମକୁ ଦେଖାଉଛନ୍ତି ଓ ସେମାନେ ତା ଦ୍ୱାରା ବି ଆମର ଏଇଠିକାର ବି ବହୁତ ପିଲା, ଯେଉଁଟାକି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ସେମାନେ ଆହୁରି ଆଗକୁ ଆଗକୁ ଯାଉଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।